ସୁପ୍ରିମକୋର୍ଟଙ୍କ ତରଫରୁ ଉତ୍ତରପ୍ରଦେଶର 25,000 ମଦ୍ରାସାରେ ପଢୁଥିବା 17 ଲକ୍ଷ ଛାତ୍ରଙ୍କୁ ମିଳିଲା ଆଶ୍ୱସ୍ତି। କୋର୍ଟ ଉତ୍ତରପ୍ରଦେଶ ମଦ୍ରାସା ନିୟମ 2004 ମାମଲାରେ ଆହ୍ଲାବାଦ ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଆହ୍ଲାବାଦ ହାଇକୋର୍ଟ ମଦ୍ରାସା ଆଇନ 2004କୁ ଅସାମ୍ବିଧାନିକ ବୋଲି କହିଥିଲେ। ଏନେଇ ସୁପ୍ରିମକୋର୍ଟ ପକ୍ଷକାରୀ ମଦ୍ରାସା ବୋର୍ଡ, ଉତ୍ତରପ୍ରଦେଶ ସରକାର ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରି 2024 ଜୁନ୍ 30 ତାରିଖ ସୁଦ୍ଧା ଜବାବ ମାଗିଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ପରେ ଏବେ 2004 ମଦ୍ରାସା ବୋର୍ଡ ଆଇନ ମୁତାବକ ମଦ୍ରାସା ଗୁଡ଼ିକରେ ପାଠପଢ଼ା ହେବ। ସୁପ୍ରିମକୋର୍ଟ ତାଙ୍କ ଆଦେଶରେ କହିଛନ୍ତି, ଆହ୍ଲାବାଦ ହାଇକୋର୍ଟଙ୍କ ନିଷ୍ପତ୍ତି ଠିକ୍ ନଥିଲା, କାରଣ ହାଇକୋର୍ଟ ଏହା କହିବା ଉଚିତ ନୁହେଁ କି ମାଦ୍ରାସାରେ ପାଠ ପଢ଼ିବା ଧର୍ମ ନିରପେକ୍ଷତାର ଉଲ୍ଲଂଘନ। ହାଇକୋର୍ଟ 2004 ମଦ୍ରାସା ବୋର୍ଡ ଆଇନକୁ ଅସାମ୍ବିଧାନିକ ବୋଲି କହିଥିଲେ। ଉତ୍ତରପ୍ରଦେଶ ମଦ୍ରାସା ବୋର୍ଡ ତରଫରୁ ମାମଲା ଲଢୁଥିବା ବରିଷ୍ଠ ଓକିଲ ଅଭିଷେକ ମନୁ ସଂଘଭି କହିଥିଲେ, ହାଇକୋର୍ଟଙ୍କ ଅଧିକାର ନାହିଁ ଏହି ଆଇନକୁ ଅସାମ୍ବିଧାନିକ ବୋଲି କହିବା। ହାଇକୋର୍ଟଙ୍କ ଏଭଳି ରାୟ ଫଳରେ ଉତ୍ତରପ୍ରଦେଶର 25,000 ମଦ୍ରାସାରେ ପଢୁଥିବା 17 ଲକ୍ଷ ପିଲାଙ୍କର ଛାତ୍ରବୃତ୍ତି ପ୍ରଭାବିତ ହୋଇଛି।